ଅସରା କୋହରେ ଜଳୁଛି ହୃଦୟ, ବେଇମାନି କଲୁ ହାୟରେ ସମୟ, କହିବାକୁ ଆଖିରେ ନାହିଁ। ଦେବଦାସୀ, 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 ଦେବଦାସୀ।
ସାନମା, ସତରେ କଣ ମହାରାଜାଙ୍କର ନିଜର ବୋଲି କେହି ବି ନାହାନ୍ତି ସାନମା? ଆରେ, କେଉଁଆଡ଼େ ଗଲେ ସମସ୍ତେ? ସମସ୍ତେ କଣ ମହାରାଜାଙ୍କ ମୃତ୍ୟୁ ଖବର ଶୁଣି ମ୍ରିୟମାଣ ହେଇଗଲେ କି ସାନମା?
ଏ ନାଇଁ ରେ ମା, ମହାରାଜାଙ୍କର କେହି ଜଣେ ବୋଲି ଏଠାରେ ନାହାନ୍ତି ନିଜର। ସମସ୍ତେ ମାତ୍ର ତାଙ୍କର ଶତ୍ରୁ ରେ ମା, ସମସ୍ତେ ମାତ୍ର ତାଙ୍କର ଶତ୍ରୁ।
ସମସ୍ତେ ତାଙ୍କର ଶତ୍ରୁ ହେଇପାରନ୍ତି ସାନମା, କିନ୍ତୁ ରାଣୀ ହେମାଙ୍ଗୀ ଆଉ ତାଙ୍କ ପୁତ୍ର ସୁବ୍ରତ, ସେମାନେ ପରା ତାଙ୍କର ଅତି ନିଜର ମଣିଷମାନେ।
ଠିକ ସେଇମାନେ ରେ ମା, ଠିକ ସେଇମାନେ ମହାରାଜାଙ୍କର ପ୍ରଥମ ଶତ୍ରୁ। ଯେଉଁଦିନ ଠାରୁ ମହାରାଜା ତତେ ଗ୍ରହଣ କଲେ, ରାଣୀ ହେମାଙ୍ଗୀ ଆଉ ତାଙ୍କ ପୁତ୍ର ସୁବ୍ରତ ଚାହାନ୍ତି ତୋରି ବିନାଶରେ ମା, ଚାହାନ୍ତି ତୋରି ବିନାଶ। ଛାଡ଼ିଲୁ, ଛାଡ଼ ସେ କଥା। ସେ କଥାରୁ ଆମକୁ କ'ଣ ମିଳୁଛି? ଇ ପୁରୁଷୋତ୍ତମ ଏଠାକୁ ଆସିଥିଲା, ସେମାନେ ତାର କିଛି
ନାଇଁ ସାନମା, ମୋ ପୁରୁଷୋତ୍ତମର କିଛି ବି ହବନି। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଶ୍ଚୟ ତାକୁ ରକ୍ଷା କରିବେ ସାନମା, ନିଶ୍ଚୟ ତାକୁ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ।
କିଏ ତୁମେ?
ଇଏ ହେଉଛି ତୁଳସୀ, ତୁମ ପିତାଙ୍କର ଦ୍ୱିତୀୟ ପତ୍ନୀ।
ଓ, ତୁମେ ତାହେଲେ ସେଇ ଦେବଦାସୀ ତୁଳସୀ। କିନ୍ତୁ ଏଠାରେ କାହିଁକି?
ମୋ ପୁତ୍ର ପୁରୁଷୋତ୍ତମ ଏଠାକୁ ଆସିଥିଲା, କେଉଁଆଡ଼େ ଚାଲିଗଲା? କାହିଁ କୋଉଠି ମଧ୍ୟ ଦେଖାଯାଉନି।
ହଁ, ସେଠାକୁ ଆସିଥିଲା, କିନ୍ତୁ ମୁଁ ତାକୁ ଗଳା ଧକ୍କା ମାରି ବିତାଡ଼ିତ କରିଛି ମୋହର ରାଜ୍ୟରୁ।
କାହିଁକି ତମେ ଗଳା ଧକ୍କା ଦେଇ ତଡ଼ିଦେଲ ମୋ ପୁତ୍ର ପୁରୁଷ?
ଚୁପ୍ କର। ମୁଁ ତୁମର କୌଣସି କଥା ଶୁଣିବାକୁ ଚାହୁଁନି। ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ଚାଲିଯାଅ। ଆମେ ଚାଲିଯାଅ କହୁଛି।
ଯଦି ନ ଯାଉ, ନାଇଁ, ଯଦି ନ ଯାଉ
ତମ ଦୁଇଟାକୁ ମାରିଦେବେ।
ଆରେ, କମ ନୁହଁ ତ।
ଏଇଠି ଛିଡ଼ା ହେଇଛୁ? ଏଇଠି ଛିଡ଼ା ହେଇଛୁ?
ମା।
ଖାଇବା ଭୋକ ଲାଗିଲା ପ୍ରବଳ।
ଟିକେ ରୁହ ମା, କିଏ ଆସିଛନ୍ତି ଦେଖା କରିଦେଇଛ।
କିଛି ନାହିଁ, ଭୋକ ଲାଗିଲା ମୁଁ ଖାଇ ମାନେ ଖାଇବି, ତାର ପଛରା କଥା ଆଉ।
ରୁହ ମା, ମୁଁ କହିଲି ପରା କିଏ ଆସିଛନ୍ତି ଦେଖା କରିଦେଇଛ।
କିଏ ଆସିଛି ବା? ନା, କିଏ ଆସିଛି?
ସେ ଆଉ କେହି ନୁହେଁ ମା, ସେ ହେଉଛନ୍ତି ପିତାଙ୍କର ଦାସୀ ପ୍ରେମିକ ଆଉ ତୁମର ସଉତୁଣୀ।
ଆଲେ, ହେଇ, କୁଆଡ଼େ ଆସିଛୁ? ମୁଁ ପଚାର କୁଆଡ଼େ ଆସିଛୁ କିଲୋ? ହେଇ, ତେ ସବୁ ବୁଝା ନାହିଁ କିଲୋ? କୁଆଡ଼େ ଆସିଛୁ କିଲୋ? ତୋ ମୁଖ ଟିକେ ଲଜ୍ଜା ଲାଗୁନାହିଁ ଲୋ ବାରଙ୍ଗନା?
ନା, କିଏ ବାର? କିଏ ବାରଙ୍ଗନା ରାଣୀମା?
ଏଇ ଲୋ, କେବେ ଭାରି ଖାଲି ଆଉ ଥରେ ଆସିଛୁ, ତୋ ମୁଖକୁ ଲଜ୍ଜା ଲାଗୁନାହିଁ କିଲୋ? ଛି।
ହେଇଟି ରାଣୀମା, ପ୍ରକୃତରେ କାହାକୁ ବାରଙ୍ଗନା କହନ୍ତି ତୁମେ ଜାଣିଛ ମା?
ତୁ ଜାଣିଛୁ?
ମୁଁ କହୁଛି ଶୁଣ।
କାଇଁ ଶୁଣାଇଲୁ, ଶୁଣାବା।
ଯେଉଁ ନାରୀ ସ୍ୱାମୀ ମରିଗଲା ପରେ ମଥାରେ ଧରିଥାଏ ସିନ୍ଦୁର, ତାକୁ କଣ କହନ୍ତି କହିଲ ମା?
କଣ କହନ୍ତି?
ତାକୁ କହନ୍ତି ଗୋଟେ ବାରଙ୍ଗନା, ଗୋଟେ ବେଶ୍ୟା, ଗୋଟେ ଚରିତ୍ର, ଗୋଟେ କଳଙ୍କିନୀ।
ଏ ଝିଅ!
ମୋ ମୁଖ ଖୋଲିଲେ ନା ହୋଇବ ପ୍ରଳୟ।
କାଇଁ ମୁଖୁଡ଼ା ଖୋଲିଲୁ, କେମିତି ପ୍ରଳୟ କରୁଛୁ ମୁଁ ଦେଖ।
ମୋ ମୁଖ ରୁଦ୍ଧ କରିଲେ ସମାଜ ଜାଣିପାରେ। ତୁମେ ବୋଧେ ମହାରାଜା ଦେଖ ବରାବର।
ରାଣୀ ମାମା।
କଣ?
ଆସିଥିଲି ଦେଖିବାକୁ, ମାତ୍ର ତୁମରି ବିଧବା ବେଶ ଦେଖିଗଲି। ତୁମେ ମହାରାଜାଙ୍କର ନୁହେଁ, ସେନାପତି ମୁକୁନ୍ଦ ନାଁରେ ମଥାରେ ଧରିଛ ସିନ୍ଦୁର ଆଉ ହାତରେ ନାଇଛ ଶଙ୍ଖା। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ମୁଖ ତୁମର? ବାରଙ୍ଗନା କଳଙ୍କିନି, ଛି ଛି ଛି। ତୁଳସୀ, ଆଉ ଡେରି କରୁଛୁ କାହିଁ? ଚାଲ, ଏବେ ଏଇ ମୁହୂର୍ତ୍ତରେ ଏ ସ୍ଥାନ ପରିତ୍ୟାଗ କରି ଆମେ ଏଠାରୁ ଚାଲିଯିବା।
ଚାଲ ସାନମା।
ଆଉ କହୁଛି, ଚାଲ।
ଏ ଘର ଭାଗି କାମିନି ଲୋ, ଭଲ ବୁଝେଇ କରିଲ ଯାଇ ତୋତେ ଆଉ କେହି ମିଳିଲେନି। ସେ ମୋ ଘର ଭାଙ୍ଗିବାକୁ ଥିଲା ତୋର ମନ ବୁଝା, ଆହୁରି ପଛରୁ ଅନଉଛୁ। ହଁ ଚାଲ, ଏଇ ପ୍ରଧାନ ଘର ଭଲ ଅଛି, ଭାଙ୍ଗି ଦେଇଯିବୁ, ନହେଲେ ଚାଟା ବଳକା ନେଇକି ଯିବୁ ଗାଁକୁ। ତୋତେ ସରମ ଲାଗୁନି? ମରୁନୁ ତୋତେ, ଆହୁରି ପଛରୁ ଅନଉଛୁ। ଏ ଝିଅ କଲା କାମିନୀ କଞ୍ଚା ଲଙ୍କା।
ମା, କାମିନୀ ଯାହା କହିଗଲା ଏ କଥାଟା ସତ୍ୟ ନା ମିଥ୍ୟା?
କୋ କଥା ବା?
ଏଇ ତୁମେ ବିଧବା ହୋଇ ପୁଣି ମଥାରେ ନାଇଛ ସିନ୍ଦୁର, କାହା ପାଇଁ ମା? କାହା ପାଇଁ ତୁମେ ନାଇଛ ସିନ୍ଦୁର? କଣ ସେ ବେଇମାନ ମୁକୁନ୍ଦ ମର୍ଦ୍ଦରାଜ ପାଇଁ? ଶୁଣ ମା, ଯଦି ସେ କାମିନୀ କହିଥିବା କଥାଟା ସତ୍ୟ ହୁଏ, ତାହେଲେ ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା। କାରଣ ମୁଁ ଏ ଉତ୍କଳ ରାଜ୍ୟର ମହାରାଜା ସୁବ୍ରତ। ମାନିଲେ ଭଗବାନ, ନ ମାନିଲେ ମୁଁ ସହିତ।
ପୁଅ ରେ ସୁବ୍ରତ, ନା ଆଉ ଶୁଣିବନି। କାହିଁ ଶୁଣିବା ବା? ରଜା ହେଇଗଲା, ମୁଣ୍ଡରେ ହାତ ହିଁ ପାଇଗଲା, ଆଉ ମା କଥା କ'ଣ ପସନ୍ଦ ହବ? ହେଇ ଘର ଭାଙ୍ଗିନି କାମିନି କଣ କହିଲା, ତା କଥାକୁ ଏ ଧଇଲା। ଆହାରେ ପୁଅ, ଯେତେବେଳେ ମାକୁ ତୁ ସନ୍ଦେହ କଲୁଣି, ଆଉ ତୁ ବଞ୍ଚିଥାଇ ଲାଭ କଣ ବା? ତତେ ସେ ବଧ କରିବାକୁ ପଛ ଘୁଞ୍ଚା ଦେବିନି ରେ ଧନ, ଧନ। ନା ଥିବ ବାଉସ ନା ବାଜିବ ବାଜିବ। ମୁଁ କହି ଯାଉଛି ରେ ପୁତ୍ର, ମୋ ଆଗକୁ କେହି ନାହିଁ କି ମୋ ପଛକୁ ବି କେହି ନାହିଁ। ଯିଏ ମୋ ପାଦର କଣ୍ଟା ହୋଇ ଛିଡ଼ା ହେବ, କାଟିଦେବି ସେମାନଙ୍କର। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ, ସେଇ ସୁନ୍ଦରୀ ପାଇଁ ତ ମୁଁ ହେଉଛି ରାଣୀ, ଏ ଶ୍ରୀକ୍ଷେତ୍ର ମହାରାଣୀ ହେମାଙ୍ଗୀ।